ପାୱାର ଷ୍ଟାର ପୁନିତ ରାଜକୁମାରଙ୍କ ମୃତ୍ୟୁ ପରେ ତାଙ୍କ ଘରୋଇ ଡାକ୍ତର ଖୁଲାସା କରିଛନ୍ତି। ନା ତାଙ୍କୁ ବ୍ଲଡ ପ୍ରେସର ଥିଲା, ନା ଥିଲା ଡାଇବେଟିସ୍। ଏମିତିକି ଚେକଅପ୍ ପାଇଁ ଆସିବା ବେଳେ ବି ତାଙ୍କ ଅବସ୍ଥା ଠିକ୍ ଥିଲା। ଉଭୟ ରକ୍ତଚାପ ଓ ହୃତ୍ସ୍ପନ୍ଦନ ହାର ସ୍ୱାଭାବିକ ଥିଲା ବୋଲି ସେ କହିଛନ୍ତି। ତେବେ ପୁନିତଙ୍କ ମୃତ୍ୟୁ ପରେ ଏକ ଜାତୀୟ ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇ ଡାକ୍ତର ରମଣ ରାଓ ଏସବୁ କହିଛନ୍ତି। ତାଙ୍କ କହିବା ମୁତାବକ, ସେ ପୁନିତଙ୍କ ବ୍ୟକ୍ତିଗତ ଚିକିତ୍ସକ ହୋଇଥିବାରୁ ସେ ହିଁ ପୁନିତଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝନ୍ତି। ଆଉ ହୃଦଘାତ ହେବା ଦିନ ବି ପୁନିତ ସିଧା ତାଙ୍କ ପାଖକୁ ଆସିଥିଲେ। ତେବେ ଅକ୍ଟୋବର 29 ତାରିଖ ଦିନ ପ୍ରାୟ 11ଟା 20 ବେଳକୁ ତାଙ୍କର ରକ୍ତଚାପ ଆଉ ହୃତ୍ସ୍ପନ୍ଦନ ହାର ସ୍ୱାଭାବିକ ଥିଲା। ହେଲେ ପୁନିତ କିଛି ଦୁର୍ବଳତା ଅନୁଭବ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଏମିତିକି ପୁନିତଙ୍କର ଝାଳ ବି ବହୁଥିଲା। ତେବେ ସେ ଜିମ୍ ଯାଇଥିଲେ ଆଉ ନିୟମିତ ଏକ୍ସରସାଇଜ ଏବଂ ବକ୍ସିଂ କରି ଫେରିଥିଲେ। କିନ୍ତୁ ଦେହ ଠିକ୍ ନ ଲାଗିବାରୁ ସିଧା ଜିମ୍ରୁ ନିଜ ଡକ୍ଟରଙ୍କ ପାଖକୁ ଆସିଥିଲେ। ତେଣୁ ଝାଳ ବୋହିବା ଅସ୍ୱାଭାବିକ ଲାଗୁନଥିଲା। କିନ୍ତୁ ଇସିଜି ରିପୋର୍ଟରେ ଏକ ଷ୍ଟ୍ରେନ୍ ଦେଖାଯିବା ପରେ ଡକ୍ଟର ରାଓ ତାଙ୍କୁ ସଙ୍ଗେ ସଙ୍ଗେ ବିକ୍ରମ ହସ୍ପିଟାଲକୁ ରେଫର କରିଥିଲେ। ସେତେବେଳକୁ ତାଙ୍କ ବ୍ଲଡ ପ୍ରେସର ହାର 150/92 ଥିଲା। ଏମିତିକି ତାଙ୍କ ଲଙ୍ଗସ ବି ସମ୍ପୂର୍ଣ୍ଣ ସଫା ଥିଲା। ତାଙ୍କର କୌଣସି ପ୍ରକାର ସମସ୍ୟା ନଥିଲା। ହେଲେ ବିକ୍ରମ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଆଉ ଏକ କାର୍ଡିଆକ୍ ଆରେଷ୍ଟ ଆସିଥିଲା, ଯାହାକି ତାଙ୍କ ପାଇଁ ଖୁବ୍ ମାରାତ୍ମକ ଥିଲା। ତେଣୁ ମୋଟାମୋଟି ଭାବେ ପୁନିତଙ୍କ ମୃତ୍ୟୁ ଭାଗ୍ୟର ନିଷ୍ଠୁରତା ବୋଲି ସେ କହିଛନ୍ତି। ପୁନିତ ସବୁବେଳେ ଖୁସି ମିଜାଜର ଥିଲେ, ନା କିଛି ବିଶେଷ ଚିନ୍ତା କରୁଥିଲେ, ନା କେବେ ଦୁଃଖରେ ମର୍ମାହତ ହୋଇ ରହୁଥିଲେ। ବରଂ ସେ ଜଣେ ଫିଟନେସ୍ ଫ୍ରିକ୍ ଥିଲେ ଆଉ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଗୁରୁତ୍ୱ ଦେଉଥିଲେ। ତେଣୁ ତାଙ୍କୁ କୌଣସି ପ୍ରକାର ରକ୍ତଚାପ କି ମଧୁମେହ ଭଳି ରୋଗ ବି ନଥିଲା। ହେଲେ ପୁନିତଙ୍କର ଅକାଳରେ ଏମିତି ବିୟୋଗ ହେବା ତାଙ୍କୁ ଖୁବ୍ କଷ୍ଟ ଦେଇଛି ବୋଲି ଡକ୍ଟର ରମଣ ରାଓ କହିଛନ୍ତି। Bureau report, Odisha Bhaskar.